ଓ ଆବର୍ଜନାରେ ପରିପୂର୍ଣ୍ଣ।
ଶେଷ ପର୍ଯ୍ୟନ୍ତ ତାକୁ ଦାବି କରିବୁ। ଆମର ଆଗାମୀ ଦିନରେ ଜଳ ସତ୍ୟାଗ୍ରହ ଅଛି, ଜଳ ସତ୍ୟାଗ୍ରହ ମଧ୍ୟ କରିବୁ। ବିଧାନସଭା ବି ଯିବୁ, ଆମେ ପାର୍ଲାମେଣ୍ଟ ମଧ୍ୟ ପହଞ୍ଚିବୁ। ଆମର କରେସ୍ପଣ୍ଡେନ୍ସ ଚାଲିଛି। ଯଦି ଆମେ ଯେଉଁ ଚାହୁଁଛୁ ଦମୟନ୍ତୀର ପୁନରୁଦ୍ଧାର ସାଙ୍ଗରେ ସୌନ୍ଦର୍ଯ୍ୟକରଣ ହେଉ ଆଉ ଲୋକଙ୍କର ବ୍ୟବହାରରେ ଆସୁ, ସେଇଟା ଆମର।
ସେ କୋଟିଆ ଭଳି କୋଟପାଡ଼ର ଅବସ୍ଥା ଆଗାମୀ ଦିନରେ ହେଇଯାଇପାରେ, ଯେହେତୁ କି ଏମାନଙ୍କର ଆନ୍ତରିକତା ନାହିଁ, ଓଡ଼ିଶା ସରକାରଙ୍କର ଆନ୍ତରିକତା ନାହିଁ କି ସାଧାରଣ ଏଇଠି ଯେଉଁମାନେ ବି ଶାସନ କଲେ ବିଗତ ଦିନରେ, ସେ କଂଗ୍ରେସ ହେଉ କିମ୍ବା ଏବେ ଚାଲିଥିବା ବିଜେଡ଼ିର ବିଧାୟିକା ହୁଅନ୍ତୁ, ସେମାନଙ୍କର ବି ଆନ୍ତରିକତା ଏଇଠି ବିଲକୁଲ ବି ନାହିଁ। ଯଦି ଥାନ୍ତା, ପ୍ରପର ପ୍ଲାନିଂରେ ଏବେ କାମ ସରିସାରିଥାନ୍ତାଣି।
ଏହାର ପୁନରୁଦ୍ଧାର ପାଇଁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ କହିଲେ ସେ ଏମ୍ଆଇ ବିଭାଗକୁ ଅବଗତ କରାଇବାକୁ କହୁଛନ୍ତି। ଅପରପକ୍ଷେ ଏମ୍ଆଇ ବିଭାଗକୁ ଜଣାଇଲେ ସେମାନେ ଏହା ଏନ୍ଏସିର ଦାୟିତ୍ୱ ବୋଲି କହୁଛନ୍ତି। ତେବେ ସାଗର ସୁରକ୍ଷା କାହା ଦାୟିତ୍ୱ, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। କୋଟପାଡ଼ ଗର୍ବ ଏବଂ ଗୌରବ ଦମୟନ୍ତୀ ସାଗର ପୋତି ହୋଇ ନିଜ ସତ୍ତା ହରାଇବାର ଆଶଙ୍କା ଦେଖାଦେଇଛି।
ଦମୟନ୍ତୀ ସାଗର ଯେହେତୁ ବହୁତ ବଡ଼ ପ୍ରୋଜେକ୍ଟଟା, ଏଇଟା 50-60 କୋଟି ଟଙ୍କାରୁ କମ୍ ହେବନି। ଆର ଏଷ୍ଟିମେଟ୍ଟା ଆମେ 5 କୋଟି 10 କୋଟି ଟଙ୍କାରେ ଏଇଟା କିଛି ହେବନି। ଆର ଖାଲି ପୁନରୁଦ୍ଧାର ମାନେ କ୍ଲିନ୍ କରିବା ପାଇଁ କମ୍ ସେ କମ୍ ଆକୁ ଲାଗିବ ମାନେ 10 କୋଟି 20 କୋଟି। ଆମେ କମିଟି କଲେ ବି ଗଭର୍ଣ୍ଣମେଣ୍ଟର ଯେତେବେଳେ ପର୍ଯ୍ୟନ୍ତ ଆମକୁ ଆଶ୍ୱାସନ ମିଳିବନି, ଗଭର୍ଣ୍ଣମେଣ୍ଟର ପଇସା ହେବନି, ସେତେବେଳେ ଆମେ ଡେଭଲପ୍ କରିପାରିବାନି। ସମସ୍ତେ ମିଶିକିରି ଚିଠି ଲେଖିକିରି ଯାଇକିରି ବସିକିରି ଯେମିତି ଟଙ୍କା ଆସିବ, ଯେମିତି ଡେଭଲପ୍ ହେଇପାରିବ, ତାକୁ ଆମେ ଚିନ୍ତା କରିକିରି ଯେ ଟଙ୍କା ଆସିଲା ପରେ କମିଟି ଯେଉଁ ଅଛି କି ଆମର ଯେଉଁ ଲୋକାଲ୍ ବଡ଼ି ଅଛି, MLA MP ଅଛନ୍ତି, ସମସ୍ତେ ମିଶିକିରି କେଉଁ ଟାଇପ୍ର କାମ ଲୋକାଲ୍ ବଡ଼ିରେ କାମ ହେବାଟାକୁ ନିଶ୍ଚୟ ଦେଖିବାର ଅଛି।
ପୋତି ହୋଇଯିବାକୁ ବସିଲାଣି ସାଗର। ଐତିହ୍ୟ ବହନ କରୁଥିବା ଏହି ସାଗରର ପୁନରୁଦ୍ଧାର କେବେ, ତାହା ଉପରେ ନଜର। କୋରାପୁଟ ଜୟପୁରରୁ ମନୋଜ ଦାସ ଓ ଥବିର ସମର୍ଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।